ଆମେ ଶିକ୍ଷଣ ଫଳାଫଳ M707, ବୀଜଗାଣିତିକ ପରିପ୍ରକାଶମାନଙ୍କର ଯୋଗ ବିୟୋଗ କିପରି କରିବା ସେ ବିଷୟରେ ଆଲୋଚନା କରିବା। ଯେଉଁଟାକି ତୁମର ବୀଜଗଣିତ ଥିଲା ସପ୍ତମ ଶ୍ରେଣୀରେ, ଅଷ୍ଟମ ଶ୍ରେଣୀରେ, ନବମ ଶ୍ରେଣୀରେ ମଧ୍ୟ ସେ ସବୁକୁ ଆଲୋଚନା କରାଯାଇଛି। ତ ସେସବୁକୁ ନେଇକି ଆମେ ଏହାର ପ୍ରଶ୍ନ ଉତ୍ତର ସବୁ ଆଲୋଚନା କରିବା। ପ୍ରସଙ୍ଗ ଭିତ୍ତିକ ପ୍ରାକ ଆଲୋଚନା ଦେଖ, ଶିକ୍ଷକ ନିମ୍ନ ଦିଗ ଗୁଡ଼ିକ ଉପରେ ପ୍ରସଙ୍ଗ ଭିତ୍ତିକ ଆଲୋଚନା କରିବେ, ଯାହାଫଳରେ ତୁମେ ସେ ଯେଉଁ ପ୍ରଶ୍ନ ଉତ୍ତର କରିବା ପାଇଁ ତୁମକୁ ସହଜ ହେବ। ଏଇ ଟିପ୍ସ ଗୁଡ଼ାକ ଯଦି ଭଲସେ ତୁମେ ପଢ଼ିଦେବ। 1 ନମ୍ବରରେ କହିଲେ ଦେଖ, ପଦଗୁଡ଼ିକର ଆକ୍ଷରିକ ବୀଜ ଗୁଡ଼ିକ ସମାନ ଏବଂ ବୀଜ ଗୁଡ଼ିକର ଘାତାଙ୍କ ସମାନ ହୋଇଥିଲେ ଉକ୍ତ ପଦଗୁଡ଼ିକୁ ସଦୃଶ ପଦ ବୋଲି କୁହାଯାଏ। କ'ଣ ଆକ୍ଷରିକ ବୀଜ ମାନେ? ଦେଖ, ଏ ଯେଉଁ ଏକ୍ସ ଆମେ ନେଲେ, ଏକ୍ସ ଆଉ ଏଇଠି ବି ଏକ୍ସ ନେଇଛେ, ଆଉ ପୂର୍ବରୁ ଯେତେ ସଂଖ୍ୟା ଥାଉ ଥାଉ କିଛି ଫରକ ପଡ଼େନି, କିନ୍ତୁ ଆକ୍ଷରିକ ବୀଜ ଗୁଡ଼ିକ ସମାନ ହୋଇଥିବା ଦରକାର। ଏଇଠି ଏକ୍ସ ଅଛି, ଏଇଠି ୱାଇ ଥିଲେ ସେଇଟା ସଦୃଶ ପଦ ହେବନି। ଯଦି ବା ଏକ୍ସ ଅଛି, ଏଇଟା ବି ଏକ୍ସ ଅଛି, ତ ଏହାର ଘାତାଙ୍କ ମଧ୍ୟ ସମାନ ହେବା ଦରକାର। ଏ ଘାତାଙ୍କ ଆର କେତେ? 1, ଆର ବି ଘାତାଙ୍କ 1। ଯଦି ଆର ଘାତାଙ୍କ 2 ହେଇଯାଇଥାନ୍ତା, ଆର ଘାତାଙ୍କ 1 ହୋଇଥିଲେ ସେଇଟା ମଧ୍ୟ ତୁମର ସଦୃଶ ପଦ ହୋଇପାରି ନଥାନ୍ତା। ତାପରେ ଦେଖ, ଦୁଇ ବା ତତୋଧିକ ସଦୃଶ ପଦର ଯୋଗଫଳ ସ୍ଥିର କରିବାକୁ ହେଲେ ସଦୃଶ ପଦମାନଙ୍କର ସାଂଖ୍ୟିକ ସହଗମାନଙ୍କର ଯୋଗଫଳ ସ୍ଥିର କରିବାକୁ ହୁଏ। ମାନେ ଦୁଇଟା କିମ୍ବା ଦୁଇଟାରୁ ଅଧିକ ଯଦି ଆମେ ନେବା, ସଦୃଶ ପଦ ଗୁଡ଼ିକୁ ଆମେ ଯୋଗ କରିବା, ତାହେଲେ ଏଇଟା କ'ଣ କରାହବ ନା, ଏ ଯେଉଁ ଆର ମଝିରେ ଆମେ କ'ଣ ଯୋଗ କରିବା, ପ୍ଲସ୍ ଚିହ୍ନଟା, ଆର ପୂର୍ବରୁ ଯେଉଁ ସଂଖ୍ୟା ଥିବ ଆଉ ଆ ପୂର୍ବରୁ ଯେଉଁ ସଂଖ୍ୟା ଥିବ ସେସବୁର ଯୋଗ ବିୟୋଗ ହେବ। ବୁଝା ପଡ଼ିଲା ନା? ତାପରେ ଦେଖ, ସଦୃଶ ପଦମାନଙ୍କର ବିୟୋଗ ଫଳ ସ୍ଥିର କରିବାକୁ ହେଲେ ପଦମାନଙ୍କର ସାଂଖ୍ୟିକ ସହଗମାନଙ୍କର ବିୟୋଗ ଫଳ ସ୍ଥିର କରିବାକୁ ହେବ। ଯଦି ଯୋଗ କରିବାକୁ ଥିଲେ ଯୋଗ କରିବ, ବିୟୋଗ କରିବାକୁ ଥିଲେ ତାର ସାଂଖ୍ୟିକ ପଦମାନଙ୍କର ବିୟୋଗ ଫଳ ନିର୍ଣ୍ଣୟ କରିବ। ଅସଦୃଶ ପଦମାନଙ୍କର ଯୋଗ ବିୟୋଗ କିପରି କରିବ ନା, ସେସବୁକୁ କିଛି ଆମେ ତାର କିଛି ପରିବର୍ତ୍ତନ ହେବ ନାହିଁ, ସେଟା ଯେମିତି ଥିବ ସେମିତି ହିଁ ଲେଖିଦେବ। ପ୍ଲସ୍ ଯଦି ତୁମକୁ ଯୋଗ କରିବାକୁ ଦେଇଥିଲେ ତାହେଲେ ଯୋଗ କରିକି ଲେଖିଦେବ, ବିୟୋଗ କରିବାକୁ ଦେଇଥିଲେ ବିୟୋଗ କରି ଲେଖିଦେବ। ଉଦାହରଣ ଦେଖିବ ଗୋଟେ। ଏକ୍ସ ଓ 2 ୱାଇକୁ ଯୋଗ କରିବା ପାଇଁ ଦେଇଛି ବୋଲେ କ'ଣ ଲେଖିବ ନା, ଏକ୍ସ ପ୍ଲସ୍ 2 ୱାଇ। ଆ ଭିତରୁ କିଛି ନୂତନ ପଦ ମିଳିବନି, ସେ ଯୋଉଟା ଦେଇଥିବ ସେଇଟା ଏକା ପ୍ଲସ୍ କରିକି ଲେଖିଦେବ। ଯଦି ବିୟୋଗ କରିବାକୁ ଦେଇଥାନ୍ତା ତାହେଲେ ଏଇଟା ମାଇନସ୍ ରଖିଦେଇଥାନ୍ତ। ଶିକ୍ଷଣ କାର୍ଯ୍ୟ 1 ଦେଖ, ଦିଆଯାଇଥିବା ମନୋମିଆଲ ମାନଙ୍କ ମଧ୍ୟରୁ ସଦୃଶ ମନୋମିଆଲ ଗୁଡ଼ିକୁ ପୃଥକ କର। ସଦୃଶ ମନୋମିଆଲ ମାନେ କ'ଣ? ଯୋଉଟାର ଏକ ମାନେ ଯେଉଁ ଆକ୍ଷରିକ ସଂଖ୍ୟା ଯାକ ସବୁ ସମାନ ଥିବ, ସଂଖ୍ୟା ନାହିଁ, ଆକ୍ଷରିକ ଅକ୍ଷର ଗୁଡ଼ାକ ଏକ୍ସ ଆଉ ଏକ୍ସ, ୱାଇ ୱାଇ, ଆର ଯେଉଁ ଘାତାଙ୍କ ମଧ୍ୟ ସମାନ ଥିବ। ଦେଖ, ଆ ଭିତରେ ଏକ୍ସ ଅଛି, ଆଉ ଦେଖ କେଉଁଠି ଏକ୍ସ ଅଛି, ଏଠି ଦେଖ 20 ଏକ୍ସ, ଏକ୍ସ ଏକ୍ସ ଦୁଇଟା ରହିଲା। ୱାଇର ଦେଖ 3 Y square, Y square, 5 Y square, ତିନିଟି ଯାର ଘାତାଙ୍କ 2 2 ଅଛି, ଆଉ ୱାଇ ମଧ୍ୟ ଆକ୍ଷରିକ ଅକ୍ଷର ମଧ୍ୟ ସମାନ ଅଛି। ସେମିତି ହାଫ୍ ପି, 36 ପି, 92 ପି, ସବୁ ଯାର ତାର ଆକ୍ଷରିକ ଅକ୍ଷର କ'ଣ? ପି। ଆର ଦେଖ 2.3 ପି ଫୋର୍ଥ ଆଉ ପି ଫୋର୍ଥ, 20 ଆଉ 100। ଦେଖ, ଏ ଦୁଇଟା ମଧ୍ୟ ସଂଖ୍ୟା ସଂଖ୍ୟା ସଦୃଶ ପଦ ହେଲା। ବୁଝା ପଡ଼ିଲା ନା? ଶିକ୍ଷଣ କାର୍ଯ୍ୟ 2 ଦେଖ, ଯୋଗଫଳ ନିର୍ଣ୍ଣୟ କର। 7m plus 3n plus 3m plus 7n, ଦୁଇଟା ଦେଇଛି। ଏ ଯେଉଁ ପଲିନୋମିଆଲ ଦୁଇଟାର ତୁମେ କ'ଣ କରିବ? ଯୋଗଫଳ ବାହାର କରିବ। ପ୍ରଥମେ ଏପଟଟା ଯେମିତି ସେମିତି ରଖିଦେଲ, ବନ୍ଧନୀ ଉଠେଇବ। ବନ୍ଧନୀ ଉଠେଇଲା ପରେ ଇଏ ପ୍ଲସ୍ ପ୍ଲସ୍ ପ୍ଲସ୍, ଇଏ plus plus plus, 3m plus 7n, 7m। ସଦୃଶ ପଦ ଗୁଡ଼ିକ ଏକାଠି କଲା ପରେ ତୁମର ଯୋଗଫଳ ନିର୍ଣ୍ଣୟ ହେଇପାରିବ। 7m ଏ ପାଖକୁ ଆଣିଲ, 3m, ତାପରେ ଅଛି କେତେ? 3n, ତା ପାଖକୁ ରହିବ କେତେ? 7n। 7 ଆଉ ଆର ଏମ୍ର ଆକ୍ଷରିକ ଅକ୍ଷର ହେଉଛି ଏମ୍, ଦୁଇଟା ଯାର ଅଛି। ଆଉ ସଂଖ୍ୟିକ କ'ଣ କ'ଣ ସଂଖ୍ୟା ଅଛି ଦୁଇଟା? 7 ପ୍ଲସ୍ 3 କେତେ ହେଲା? 10 ଏମ୍। ଇଏ 3 ଅଛି, ଏଠି 7 ଅଛି, 3 ପ୍ଲସ୍ 7 ଅଛି କେତେ? ଏନ୍। 3 7 କେତେ? 10 N. 10m plus 10n, ଏଇଟା ହେଉଛି ତୁମର ଆନ୍ସର୍। 2 ନମ୍ବରଟା ମଧ୍ୟ ସେମିତି ଆକାର କରିବ। 3x plus 2y plus 2x plus 3y ଅଛି। 3x plus 2y ଯେମିତି ସେମିତି ରଖିଦେଲ, ବନ୍ଧନୀ ଖୋଲିଦେଲ। ଖୋଲିଲା ପରେ ସଦୃଶ ପଦ ଗୁଡ଼ିକ ଏକାଠି ଲେଖିବ। 3x ପାଖକୁ 2x ଆଣିଲ, 2y ପାଖକୁ 3y ରଖିଲ। 3 ପ୍ଲସ୍ 2 କେତେ ହେଲା? 5x। 2 ପ୍ଲସ୍ 3 ହେଲା 5y, 5x plus 5y। Bit ଥ୍ରୀର ବି ସେମିତି କର। 4p plus 6q plus 5p plus 2q। 4p plus 6q ରଖିଲ, 5p plus 2 କ୍ୟୁକୁ ବନ୍ଧନୀ ଖୋଲିଦେଲ। ତାପରେ ପି ପାଖକୁ ପି ଆଣ, କ୍ୟୁ ପାଖକୁ କ୍ୟୁ ନେଇଯାଅ। 4p plus 5p, ଇଏ ଅଛି କେତେ? 6q, ଇଏ ଅଛି 2q। 4 ପ୍ଲସ୍ 5 କେତେ? 9। ଇଏ 6 ପ୍ଲସ୍ 2 8, 9p plus 8q। ତାପରେ ଦେଖ IV, 16k plus 7l plus 4k plus 3l। 16k plus 7l ରଖିଲ, ଏଟାର ବନ୍ଧନୀ ଖୋଲିଲ। ତାପରେ କେ ପାଖକୁ କେ ଆଣ, ଏଲ୍ ପାଖକୁ ଏଲ୍ ନେଇଯାଅ। କେ ପାଖକୁ କେ ଆଣିଲା ପରେ କେତେ ହେଲା? 16 ପ୍ଲସ୍ 4 କେତେ? 20k। ଇଏ 7 ପ୍ଲସ୍ 3 କେତେ? 10l। 20k plus 10l। ତ ଏ କୋଠରୀ ଗୁଡ଼ାକରେ ଏପରି ଲେଖିଦ। ସେତେ ଡାଇରେକ୍ଟ ଆନ୍ସର୍ ତୁମେ ରଫ୍ରେ ବାହାର କରିକି ଲେଖିଦେବ। ଏତେ ଛୋଟ ଛୋଟ କୋଠରୀରେ ତ ଏତେ ଗୁଡ଼ାକ ତୁମେ ଲେଖିପାରିବନି, ବାସ୍ ତୁମ ଆନ୍ସର୍ଟା ହିଁ ଏଠି ଫିଟ୍ କରିଦେବ। ଶିକ୍ଷଣ କାର୍ଯ୍ୟ 3 ଦେଖ, ବିୟୋଗ ଫଳ ସ୍ଥିର କର। 5x minus 2x, ଆର ସାଂଖ୍ୟିକ ଅକ୍ଷର କେତେ? ଏକ୍ସ। 5 ମାଇନସ୍ 2, 5ରୁ 2 ଗଲେ କେତେ? 3x। ତାପରେ ବିଟି 2 ଦେଖ, 7x plus 3y minus 2y is equal to କେତେ? 7x plus 3y, ଏ ଦୁଇଟାକୁ ବନ୍ଧନୀ ଦେଇକି ମାଇନସ୍ 2 ୱାଇ ରଖିଛି। ତ ବନ୍ଧନୀ ଖୋଲିଲ, 7x plus 3y, ଇଏ ମାଇନସ୍ 2 ୱାଇ। ୱାଇକୁ ୱାଇ ତୁମେ ସଦୃଶ ପଦ ଗୁଡ଼ିକ ଦୁଇଟା, ଏ ଦୁଇଟା ହିଁ ତୁମେ ଯୋଗ ବିୟୋଗ କରିପାରିବ, ଏଇଟାକୁ କିଛି କରିପାରିବନି। ତ ଏଇଟା ଯେମିତି ସେମିତି ରଖିଦେଲ, 7x, ଏ 3y minus 2y। ଦେଖ, 3 ମାଇନସ୍ 2 ଅଛି କେତେ? ୱାଇ। 3ରୁ 2 ଗଲେ କେତେ? 1। 7x plus 1y। Bit 3 କେତେ? 10a plus 8b minus 4a plus 3b। ତ ସେମିତିଆ କର, 10a plus 8b minus 4a plus 3b। ତ ମୁଁ ପ୍ରଥମେ କହିଥିଲି ବନ୍ଧନୀ ଖୋଲିବ, ଏପଟଟା ଯେମିତି ସେମିତି ରଖିଦେଲ। ଇଏ ମାଇନସ୍ ପ୍ଲସ୍ ମାଇନସ୍, ଇଏ minus plus minus, minus 4a, ଇଏ ମାଇନସ୍ 3b ହେଲା। 10a ପାଖକୁ ମାଇନସ୍ 4a ଆଣିଲ, 8b ପାଖକୁ minus 3b। 10a minus 4a, ଆଉ ଇଏ ଏ ବାହାର ଦେଲ। 10 ମାଇନସ୍ 4 କେତେ? 6a। 8 minus 3 କେତେ? 5b। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା 15m minus 10m minus 3n। 16m ଦେଖ, 15m minus plus minus 10m minus minus plus 3n। 15m minus 10m, ତ ଏମ୍ ରଖିଦେଲ। 15 ମାଇନସ୍ 10 କେତେ? 5m। ଇଏ ଅଛି କେତେ? ପ୍ଲସ୍ 3n। ଶିକ୍ଷଣ କାର୍ଯ୍ୟ ବି ସରିଲା। ତ ମାନେ କେହି ଭିଡ଼ିଓକୁ ଲାଇକ୍ କରୁନ କି? ଜଲ୍ଦି ଜଲ୍ଦି ଲାଇକ୍ କର। ଆଉ ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିଲେ ଜଲ୍ଦି ଜଲ୍ଦି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କର ଆଉ ଭିଡ଼ିଓ ଗୁଡ଼ିକ ଦେଖ, ତୁମ ସାଙ୍ଗମାନଙ୍କ ସହ ସେୟାର କର। କାର୍ଯ୍ୟ 4 ଷ୍ଟାର୍ଟ କର। ସମାଧାନ କର। ଦେଇଛି ଦୁଇଟା ସଂଖ୍ୟା ଦେଇଛି ଆମକୁ, ସେ ଦୁଇଟାକୁ କ'ଣ କରିବା? ଯୋଗଫଳ ତାର ବାହାର କରିବା। ଶିକ୍ଷଣ କାର୍ଯ୍ୟ 4ର 2xy minus yz minus zx ଓ 2yz minus zx plus xy। କ'ଣ କରିବ? ପ୍ରଥମେ ମୁଁ କହିଥିଲି ଏଇଟା ଯେମିତି ସେମିତି ରଖିବ, ତାପରେ ଏପଟେ ପ୍ଲସ୍ ଓ ଜାଗାରେ କ'ଣ କରିବ ନା ପ୍ଲସ୍ ପକେଇବ। 2xy minus yz ଅଛି ମାଇନସ୍ ଜେଡ୍ ଏକ୍ସ ପ୍ଲସ୍ ଇଏ ଅଛି କେତେ? 2yz minus zx plus xy ହେଲା। ତାପରେ ବନ୍ଧନୀ ଖୋଲିବ, କେତେ ରହିଲା? 2xy minus yz minus zx, ଇଏ plus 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 2yz, ଇଏ plus minus minus zx, ଇଏ ପ୍ଲସ୍ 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 xy। ତାପରେ ସଦୃଶ ପଦ ଗୁଡ଼ିକ ଏକାଠି ନିଅ। 2xy, ଆପରେ ଦେଖ କେଉଁଠି ଏକ୍ସ ୱାଇ ଅଛି, ଏଇଠି ଏକ୍ସ ୱାଇ ଅଛି, ପ୍ଲସ୍ ଏକ୍ସ ୱାଇ। ଇଏ ଅଛି କେତେ? ମାଇନସ୍ ୱାଇ ଜେଡ୍। ତାପରେ ଦେଖ ୱାଇ ଜେଡ୍ କେଉଁଠି ଅଛି, ଏଇଠି ପ୍ଲସ୍ 2yz। ଇଏ ଅଛି କେତେ? ମାଇନସ୍ ଜେଡ୍ ଏକ୍ସ, ଇଏ ଅଛି ମାଇନସ୍ ଜେଡ୍ ଏକ୍ସ। ସବୁ ସଦୃଶ ଗୁଡ଼ିକ ଏକାଠି ହେଇଗଲା। ନେକ୍ସଟ ଦେଖ, ଆର ସାଂଖ୍ୟିକ ସହଗ କେତେ? 2। ଆର ଅଛି 1, 2 plus 1 xy। ଇଏ ଅଛି କେତେ? ମାଇନସ୍ 1, ଇଏ ଅଛି plus 2, minus 1 plus 2 yz। ଇଏ ଅଛି କେତେ? ମାଇନସ୍ 1, ଏଇଠି ଅଛି minus 1, minus 1 minus 1 zx। 2 plus 1 କେତେ ହେଲା? 3xy। ଇଏ ଅଛି କେତେ? Plus minus 1 plus 2 କ'ଣ ହେଲା? Plus 1, 1 yz। ଇଏ minus 1 minus 1 minus 2, ଇଏ ପ୍ଲସ୍ ତା ପୂର୍ବରେ ମାଇନସ୍ କ'ଣ ହେଲା? ମାଇନସ୍ 2 zx। ଗୋଟେ ଦେଇଛି, ଏଇଟାରୁ ଏଇଟା କ'ଣ କରିବ? ବିୟୋଗ କରିବା ପାଇଁ ଆମକୁ କହିଛି। ବିୟୋଗ ମଧ୍ୟ ସେମିତିଆ କରିବ। ଲେଖ, 4a plus 3b minus 3c ରୁ କ'ଣ ବିୟୋଗ କରିବ? ମାଇନସ୍ ପକେଇଲ, minus 4c minus 2a plus 2b। ଏଇଟା ତୁମେ ବିୟୋଗ କରିବା ପାଇଁ କହିଛି। ପ୍ରଥମେ ମୁଁ କହିଥିଲି ନା ବନ୍ଧନୀ ଖୋଲିବା ପାଇଁ, ତ ବନ୍ଧନୀ ଖୋଲିଲ, 4a plus 3b minus 3c। ଇଏ ଅଛି କେତେ? ମାଇନସ୍। ଇଏ ଅଛି କେତେ ଏଠି? ପ୍ଲସ୍। ମାଇନସ୍ ପ୍ଲସ୍ କ'ଣ ହେବ? Minus 4c, minus minus plus 2a, minus plus minus 2b। ତାପରେ ସଦୃଶ ପଦ ଗୁଡ଼ିକ ଏକାଠି କରିଦିଅ।
4a, ଆଉ ଦେଖ ଏ ହେଇଠି plus 2a plus 3b, ଏଇଠି ଦେଖ ମାଇନସ୍ 2b, ଇଏ ଅଛି କେତେ? ମାଇନସ୍ 3c, ତାପରେ ଅଛି ମାଇନସ୍ 4c। ବୁଝା ପଡ଼ିଲା? ତାପରେ 4a plus 2a କେତେ ହେଲା? 6a plus 3b minus 2b, 3b ଥିଲା, 2b ଗଲା ହାରି, ମାଇନସ୍ ବି, ଏ ପ୍ଲସ୍ ବି ନା ଗୋଟେ ତମ ପାଖରେ ରହିବ ଟଙ୍କାଟେ, ତ ପ୍ଲସ୍ ବି। ତାପରେ minus 2b minus 3c minus, sorry, ହଁ, minus 3c minus 4c କ'ଣ ହେଲା? ମାଇନସ୍ 7c। ଏଇଟା ହେଉଛି ତୁମର ଆନ୍ସର୍। ବାସ୍, ଏ ଥିଲା ତୁମ ଆଜିର ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ନେକ୍ସଟ ପାଠ ଆସିବ। ତୁମେ ଯଦି ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନ, ତାହେଲେ ଜଲ୍ଦି ଜଲ୍ଦି ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଭିଡ଼ିଓ ଗୁଡ଼ିକୁ ଏବଂ ତୁମ ପାଠପଢ଼ା ପ୍ରତି ଧ୍ୟାନ ଦିଅ। ଏବେ ଏକ୍ଜାମ୍ ଆସୁଛି ତୁମର LRP ବହିର ଏକ୍ଜାମ୍ ପ୍ୟାଟର୍ନ ମଧ୍ୟ ଯଦି ଜଣା ନାହିଁ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର, ତାହେଲେ ମୁଁ ତୁମର ଏକ୍ଜାମ୍ ପ୍ୟାଟର୍ନ ବି ନେଇକି ଆସିବି।